ଆଦରଣୀୟ ବନ୍ଧୁଗଣ, ନମସ୍କାର। ଆମେ ଭଲରେ ଅଛି, ଆଶା କରୁଛି ଆପଣମାନେ ବି ଭଲରେ ଥିବ। ଆମେ ସାଟରଡେ ହାଇଦ୍ରାବାଦ ବାହାରିକି ଆଉ କୋରାପୁଟ୍ ଯିବା ପାଇଁ ପ୍ଲାନରେ ବାହାରିକି ଯାଉଛନ୍ତି।
ଆସୁଛି, ଗୋଟେ ମିନିଟ୍।
ଯିବା ରାସ୍ତାରେ କରାଚି ବିସ୍କେଟ ସପ୍ ଦେଖିକି ଆମେ ଟିକେ ପରଚେସ୍ କରିବା ପାଇଁ ବାହାରିଲା। ଏ ବ୍ଲଗରେ ନା ମୁଁ ସବୁ ଗୋଟେ ତାମିଲରେ ବି ବେଶୀ କଥା ହବ। କଣ ପାଇଁ ଆମ ଓଡ଼ିଶା କଲଚର କେମିତି ଅଛି, ଆମ ଓଡ଼ିଶା କେମିତି ଅଛି, ସେଇଟା ତାମିଲ ଲୋକକୁ ବି ଦେଖିବା ପାଇଁ ଦରକାର। ସେଇଟା ପାଇଁ ମୁଁ କାଲିଠୁ ଦୁଇଟା ଲାଙ୍ଗୁଏଜରେ ସେ ଅପଡେଟ୍ କରିବା ପାଇଁ ଯାଉଛି। ତାମିଲର ବି କହିବ, ଓଡ଼ିଆର ବି କହିବ। ଆପଣମାନେ ବି ମତେ ଟିକେ ସପୋର୍ଟ କରିବା ପାଇଁ ଦରକାର। କଣ ପାଇଁ ମୁଁ ତାମିଲରେ ବେଶୀ କଥା ହବ କହୁଛି ନା, ବେଶୀ ଚ୍ୟାନେଲ ନା ଆମ ଓଡ଼ିଆ ଲୋକ କଲଚର ଏମିତି ଅଛି, ତାଙ୍କ ଖାଇବା ଜିନିଷ ଏମିତି ଅଛି, ଖାଲି ପଖାଳ ଭାତ ଖାଉଛନ୍ତି, ତାଙ୍କ ଘରେ କ୍ଲିନ୍ ନାହିଁ, ସେମିତି ଅପଡେଟ୍ କରୁଛନ୍ତି। ଆମ ମୋର ତାମିଲ ଲୋକ ସବୁ ଦେଖିବ ଲୋକ ନା, ତୁମ ଓଡ଼ିଶା ଏମିତି ଅଛି, ତୁମ କଲଚର ଏମିତି ଅଛି, କଣ ସବୁବେଳେ ପଖାଳ ଭାତ ଖାଉଛନ୍ତି, ଏମିତି ମତେ କହିକି ଇନସଲ୍ଟ କରିବା ଟାଇପର କହୁଛନ୍ତି। ତାଙ୍କ ଦେଖିବା ପାଇଁ ଦରକାର ଆମ ଓଡ଼ିଶା କେମିତି ଅଛି, କେତେ ସୁନ୍ଦର ଅଛି, କଲଚର ଆମେ କେମିତି ଫଲୋ କରୁଛେ। ସେଇଟା ମୁଁ ତାମିଲରେ କହିବା ଟାଇମରେ ତାଙ୍କ ବୁଝିବ ନା। ସେଇଟା ପାଇଁ ମ୍ୟାକ୍ସିମମ୍ ମୁଁ ଗାଁରେ ରହିବା ଟାଇମ୍ ତକ ତାମିଲରେ ବେଶୀ ଅପଡେଟ୍ କରିବ। ଏଇଟା ମୋ ନଣନ୍ଦ ଘର କୋରାପୁଟରେ ଅଛନ୍ତି। ତାଙ୍କ ସରପ୍ରାଇଜରେ ଆମେ ପହଞ୍ଚିଗଲା। ତାଙ୍କେ ଜାଣିନାହିଁ ଆମେ ଆସିବ କହିକି। ଘର ଦେଖନ୍ତୁ, ଏତେ ସୁନ୍ଦର ଅଛି। ମନି ପ୍ଲାଣ୍ଟ ସବୁ ରଖିକି ବଢିଆ ସୁନ୍ଦର ନିଟ୍ ଆଣ୍ଡ କ୍ଲିନ୍ ରଖିବ। ଆମ ଓଡ଼ିଶା ଘର ନା ଏମିତି ବଢିଆ କ୍ଲିନ୍ କରିକି ରଖିବ ନା। ଏଇଟା ସବୁ ବାହାର ୟୁଟ୍ୟୁବର ନା ସବୁ ଦେଖୁନାହାନ୍ତି, ବେଶୀ ଖରାପ ଟାଇପର ଘର ସବୁ ଦେଖୁଛନ୍ତି। ସେଇଟା ଦେଖିବ ଲୋକ କମେଣ୍ଟ କରୁଛନ୍ତି, କଣ ତୁମ ଓଡ଼ିଶାରେ ଏମିତି ଅଛି ଘର ସବୁ କହିକି। ସେଇଟା ବି ମୁଁ ଏମିତି ଅପଡେଟ୍ କରିବା ପାଇଁ ଷ୍ଟାର୍ଟ ହେଇଗଲା। ଆପଣ ମତେ ଟିକେ ସପୋର୍ଟ କରିବା ପାଇଁ ଦରକାର। ଯୋଉ ବି ନା ମୁଁ ଭୁଲରେ କହିବା ଟାଇମରେ ବି ସେଇଟା କମେଣ୍ଟ ମାରନ୍ତୁ, ମୁଁ ଦେଖିକି ମୁଁ ଟିକେ ରେକ୍ଟିଫାଇ କରିବା ପାଇଁ ଟ୍ରାଏ କରୁଛି। ଓଡ଼ିଆରେ ନା ମୁଁ କରେକ୍ଟ ଫ୍ଲୁଏଣ୍ଟରେ କଥା ହେବା ପାଇଁ ଆସୁନି, ଫିର ବି ମୁଁ ଟ୍ରାଏ କରୁଛି କଥା ହେବା ପାଇଁ।
ତମେ ସାଇଡରେ ଯାଅ ବୋଲି କହୁନ ନା।
ଆମ ଆପା ଘରକୁ ଯାଉଛନ୍ତି। ଏଇଟା କୋରାପୁଟ୍ ହାଟର ନା ମାଟି ହାଣ୍ଡି ସବୁ ଆମେ କିଣିଲୁ। ସେଇଟା କରିକି ମାଟି ହାଣ୍ଡିର ମଟନ କରିବା ପାଇଁ ଆପା ବଢିଆ ରୋଷେଇ କରିବା କରୁଛନ୍ତି। ଏଇଟା କୋରାପୁଟରେ ନୂଆ କ୍ୟାନ୍ସର ହସ୍ପିଟାଲ କରୁଛନ୍ତି। ଦେଖନ୍ତୁ, ଏତେ ବଡ ହସ୍ପିଟାଲ କୋରାପୁଟରେ ହିଲ ଷ୍ଟେସନ ଭିତରେ ଏତେ ସୁନ୍ଦର କରୁଛନ୍ତି। ମୁଁ ଦେଖିକି ଆଶ୍ଚର୍ଯ୍ୟ ହେଇଗଲା। କୋରାପୁଟର କ୍ଲାଇମେଟ ନା ଏତେ ସୁନ୍ଦର ଅଛି, ଥଣ୍ଡା ଅଛି। ଆଉ ଆପା ଘର ପୂଜା ରୁମ୍ ଏଇଟା। ମତେ ବେଶୀ ଭଲ ଲାଗିଲା, ସେଇଟା ପାଇଁ ମୁଁ ଭିଡିଓ ଉଠିଲା। ଆପଣ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ।